ତେବେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ମୁଁ ରୀତିଯୁଗ ସମ୍ପର୍କରେ କିଛିଟା ପଢ଼େଇଥିଲି ବା ଦୀନକୃଷ୍ଣ ଦାସଙ୍କ ସମ୍ପର୍କରେ ପଢ଼େଇଥିଲି। ଜଣେ କିଏ ମୋତେ କମେଣ୍ଟ କରିଛନ୍ତି ଯେ ସାର୍, ଉପନ୍ୟାସର ଶୈଳୀ ଓ ପ୍ରକାରଭେଦ ସମ୍ପର୍କରେ ଗୋଟେ ଭିଡ଼ିଓ କରନ୍ତୁ। ଯାହା ହଉ, ଜାଣିକି ବହୁତ ଖୁସି ଲାଗିଲା ଯେ ତୁମେମାନେ ଅନେକ ନୂଆ ନୂଆ ଜିନିଷ ଜାଣିବା ପାଇଁ ତୁମର ଇଚ୍ଛା ବା ଆଗ୍ରହ ଶକ୍ତି ରହିଛି। ତେଣୁକରି ଆଜିର କ୍ଲାସ୍ ମୁଁ ସମ୍ପୂର୍ଣ୍ଣ ରୂପେ ଉପନ୍ୟାସର ପ୍ରକାରଭେଦ ସମ୍ପର୍କରେ ପଢ଼େଇବି। ତେବେ ତମମାନେ ତ ସମସ୍ତେ ସାହିତ୍ୟର ଡାଳପତ୍ର ହଉ କିମ୍ବା ଆମର ସୁରେନ୍ଦ୍ର ମହାନ୍ତିଙ୍କର ସେ ସାହିତ୍ୟର ଡାଳପତ୍ର ଏବଂ ବୈଷ୍ଣବ ଚରଣ ସାମଲଙ୍କର ଗୋଟେ ଅଛି ସାହିତ୍ୟର ସୂଚୀପତ୍ର ବୋଲି ଗୋଟେ ବହି ଅଛି ଏବଂ ସାହିତ୍ୟ ସ୍ୱରୂପ ଗୋଟେ ବହି ଅଛି ଦିଲୀପ କୁମାର ସ୍ୱାଇଁଙ୍କର। ଏପରି ବିଭିନ୍ନ ବହିରେ ତୁମେ ଉପନ୍ୟାସର ବିଭିନ୍ନ ପ୍ରକାରଭେଦ ସମ୍ପର୍କରେ ପଢ଼ିଥିବ। ପ୍ରାୟତଃ ତୁମେମାନେ ଦେଖିଥିବ ଯେ ସାମାଜିକ ଉପନ୍ୟାସ, ରାଜନୈତିକ ଉପନ୍ୟାସ, ଆମର ଯେଉଁଟା ସମାଜକୁ କେନ୍ଦ୍ର କରି ବା ସମାଜକୁ କେନ୍ଦ୍ର କରି ତତ୍କାଳୀନ ସମାଜ ରୀତିନୀତି, ଚାଲିଚଳନ ଯେଉଁ ଉପନ୍ୟାସରେ ଦେଖାଯାଇଥାଏ, ତାହାକୁ ଆମେମାନେ ସାମାଜିକ ଉପନ୍ୟାସ କହିଥାନ୍ତି। ତମେମାନେ ସମସ୍ତେ ଜାଣିଛ ଯେ ରାମଚନ୍ଦ୍ର, ଆମର ଯେଉଁ ରହିଛନ୍ତି ରାମଚନ୍ଦ୍ର ମଙ୍ଗରାଜ ଚରିତ୍ର କେଉଁ ଉପନ୍ୟାସର? ଛଅ ମାଣ ଆଠ ଗୁଣ୍ଠ। ଫକୀରମୋହନ ସେନାପତିଙ୍କର ଛଅ ମାଣ ଆଠ ଗୁଣ୍ଠ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ। ସେହିପରି ତମେମାନେ ମନସ୍ତାତ୍ତ୍ୱିକ ଉପନ୍ୟାସ ଆମର ବୈଷ୍ଣବ ଚରଣ ଦାସଙ୍କର ମନେ ମନେ ହେଲା ଆମର ରାଜନୈତିକ ଉପନ୍ୟାସ, ଐତିହାସିକ ଉପନ୍ୟାସ 1888 ମସିହା ଲେଖା ହେଇଥିବା ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ ହେଲା, ଯେଉଁଟାକୁ ଆମେମାନେ କୁହନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ, ବା ଆମେମାନେ ନୁହେଁ, ସମାଲୋଚକମାନେ କହିଥାନ୍ତି ଏବଂ ତାକୁ ମଧ୍ୟ ହିଷ୍ଟୋରିକାଲ ରୋମାନ୍ସ ବୋଲି କୁହାଯାଏ। ତେବେ ଏଇ ସମ୍ପର୍କରେ ପ୍ରାୟତଃ ତୁମେମାନେ ଜାଣିଥିବ। ମୁଁ ଜଣେ ସେମାନେ ସେ ଯିଏ କମେଣ୍ଟ କରିଥିଲେ, ସେ ଯିଏ ଜଣେ କାର୍ତ୍ତିକ ଚନ୍ଦ୍ର ପ୍ରଧାନ ଜଣେ। ତେଣୁକରି ଆଜି ମୁଁ କିଛିଟା ନୂଆ ପଢ଼େଇବି। ସେମାନେ ସିଏ କହିଛନ୍ତି ଯେ ସାର୍, କିଛିଟା ନୂଆ ଜଣେଇବେ। ଆଚ୍ଛା, ନୂଆ କହିଲେ ତେବେ ଉପନ୍ୟାସର ବିଭିନ୍ନ ପ୍ରକାରଭେଦ ସମ୍ପର୍କରେ ଯେଉଁଟା ପ୍ରାୟତଃ ଯେଉଁମାନେ ପଢ଼ିଛ ସେମାନେ ଜାଣିଛ, ଯେଉଁମାନେ ପଢ଼ିନ ସେମାନଙ୍କ ପାଇଁ ନୂଆ ଲାଗିପାରେ। ପ୍ରଥମତଃ ହେଉଛି କାବ୍ୟ ଉପନ୍ୟାସ। କାବ୍ୟ ଉପନ୍ୟାସ କ'ଣ ନା, ଉପନ୍ୟାସ ତ ରହିଛି, ପୁଣି କାବ୍ୟ ଉପନ୍ୟାସ କ'ଣ? କବିତା ମାଧ୍ୟମରେ ଉପନ୍ୟାସ ରଚନା କରିବା ହେଉଛି କାବ୍ୟ ଉପନ୍ୟାସ। ଅର୍ଥାତ୍ ଉପନ୍ୟାସର କାହାଣୀଟି ବା କଥାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କବିତା ମାଧ୍ୟମରେ ଉପସ୍ଥାପିତ ହୋଇଥାଏ। ଯେଉଁ ଉପନ୍ୟାସରେ ଉପନ୍ୟାସର କାହାଣୀ ବା କଥା ଭାଗକୁ ଔପନ୍ୟାସିକ ସମ୍ପୂର୍ଣ୍ଣ କବିତା ମାଧ୍ୟମରେ ଉପସ୍ଥାପିତ କରିଥାନ୍ତି, ତାହାକୁ ଆମେମାନେ କାବ୍ୟ ଉପନ୍ୟାସ କହିଥାନ୍ତି। ଏବଂ କାବ୍ୟ ଉପନ୍ୟାସ ଆଉ ଗୋଟେ ହେଉଛି କାବ୍ୟଧର୍ମୀ ଉପନ୍ୟାସ। ଏଇ ଦୁଇଟା ଭିତରେ ବହୁତ ତଫାତ ଅଛି। କାବ୍ୟଧର୍ମୀ ଉପନ୍ୟାସ କ'ଣ ନା, କାବ୍ୟଧର୍ମୀ ଉପନ୍ୟାସରେ ଉଭୟ ଗଦ୍ୟ ଏବଂ ପଦ୍ୟର ସମ୍ମିଶ୍ରଣ ଘଟିଥାଏ। ଆମର କାବ୍ୟଧର୍ମୀ ଉପନ୍ୟାସରେ ଔପନ୍ୟାସିକ ଯେତେବେଳେ ଚାହିଁବ ବା ଚରିତ୍ର ମୁଖରେ ହେଉ ବା ଉପନ୍ୟାସରେ ସ୍ଥାନେ ସ୍ଥାନେ ବା ସ୍ଥଳେ ସ୍ଥଳେ ଆବଶ୍ୟକତା ଦୃଷ୍ଟିରୁ ସେ ପଦ୍ୟର ପ୍ରୟୋଗ କରିଥାନ୍ତି। କିନ୍ତୁ ଏଇଟା ହେଉଛି କାବ୍ୟଧର୍ମୀ ଉପନ୍ୟାସ ଏବଂ କାବ୍ୟ ଉପନ୍ୟାସରେ ସମ୍ପୂର୍ଣ୍ଣ କବିତା ମାଧ୍ୟମରେ ଉପନ୍ୟାସଟି ରଚନା ହୋଇଥାଏ। ତମେମାନେ ଯେପରିକି ଆମର ନାଟକରେ କାବ୍ୟ ନାଟିକା ଦେଖିଛ, ସଚି ରାଉତରାୟଙ୍କର ପୂର୍ଣ୍ଣିମା। ସେପରି କାବ୍ୟ ଉପନ୍ୟାସ ହେଉଛି କବିତା ମାଧ୍ୟମରେ ଉପନ୍ୟାସ ରଚନା କରିବା ହେଉଛି କାବ୍ୟ ଉପନ୍ୟାସ। ଏବଂ କାବ୍ୟଧର୍ମୀ ଉପନ୍ୟାସ ଗଦ୍ୟ ପଦ୍ୟର ସମ୍ମିଶ୍ରଣ ଏବଂ କାବ୍ୟ ଉପନ୍ୟାସଟା ଖାଲି ପଦ୍ୟ। ତେବେ କାବ୍ୟ ଉପନ୍ୟାସ, ଓଡ଼ିଆ ସାହିତ୍ୟର ପ୍ରଥମ କାବ୍ୟ ଉପନ୍ୟାସ କ'ଣ କିଏ କହିପାରିବ? ହୃଷିକେଶ ମଲ୍ଲିକଙ୍କର ମାଳତୀର ବର ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କାବ୍ୟୋପନ୍ୟାସ। ଏହା ବ୍ୟତୀତ ବିଭିନ୍ନ କାବ୍ୟ ଉପନ୍ୟାସ ରହିଛି, ଯେପରିକି ଆମେ କହିପାରିବା ଭୀମ ପୃଷ୍ଟିଙ୍କର କବିତାର ଉପନ୍ୟାସ ହେଲା, ଅଜୟ ସ୍ୱାଇଁଙ୍କର ଦୁଃଖ ଦୋହା ହେଲା, ହଁ, ଏମିତି ବିଭିନ୍ନ ପ୍ରକାର କାବ୍ୟ ଉପନ୍ୟାସ ରହିଛି। କାବ୍ୟଧର୍ମୀ ଉପନ୍ୟାସ ମଧ୍ୟ ରହିଛି, ଯେପରିକି ଶୋଷ ହେଲେ ଅମୃତ ନୁହେଁ ପାଣି ଲୋଡ଼ା ହୁଏ। ଏମିତି ଅନେକ କାବ୍ୟ ଉପନ୍ୟାସ ବା କାବ୍ୟଧର୍ମୀ ଉପନ୍ୟାସ ରହିଛି। ପଦ୍ମଜ ପାଳଙ୍କର ଗୋଟେ ରହିଛି କାବ୍ୟ ଉପନ୍ୟାସ, କ'ଣ ମନେ ପଡ଼ୁନି, ସେଟା ତମେମାନେ ଦେଖିବ। ଆଚ୍ଛା, ତାପରେ ରହୁଛି ଭ୍ରମଣ ଉପନ୍ୟାସ। ଭ୍ରମଣ ଉପନ୍ୟାସ କ'ଣ ନା, ଭ୍ରମଣ କାହାଣୀ ସମସ୍ତେ ଜାଣିଛ। ଭ୍ରମଣ କାହାଣୀ ଏବଂ ଉପନ୍ୟାସର ଏକ ସମ୍ମିଶ୍ରିତ ରୂପ ହେଉଛି ଭ୍ରମଣ ଉପନ୍ୟାସ। ଭ୍ରମଣ ଉପନ୍ୟାସ କହିଲେ ଯେଉଁ ଉପନ୍ୟାସରେ ଔପନ୍ୟାସିକ ନିଜର ଭ୍ରମଣକାଳୀନ ଅନୁଭୂତିକୁ କଳ୍ପନାର ପୁଟ ଦେଇ ଉପନ୍ୟାସରେ ରୂପାନ୍ତରିତ କରିଥାନ୍ତି, ତାହାକୁ ଆମେ ଭ୍ରମଣ ଉପନ୍ୟାସ ବୋଲି କହିବା। ଭ୍ରମଣ କାହାଣୀ ସମସ୍ତେ ଜାଣିଛ, ବାସ୍ତବତାକୁ କେନ୍ଦ୍ର କରି ଲେଖା ହେଇଥାଏ ଏବଂ ଭ୍ରମଣ କାହାଣୀଟା ଅତୀତ କାଳରେ ପ୍ରଥମ ପୁରୁଷୀୟ ଶୈଳୀରେ ଲେଖା ହେଇଥାଏ। କିନ୍ତୁ ଭ୍ରମଣ ଉପନ୍ୟାସ ଯେଉଁଟା ରହିଲା, ଉପନ୍ୟାସ ଏବଂ ଭ୍ରମଣ କାହାଣୀର ସମ୍ମିଶ୍ରିତ ରୂପ। ଭ୍ରମଣ ଉପନ୍ୟାସରେ ଭ୍ରମଣ କାହାଣୀଟାକୁ ଲେଖକ ଆପଣାର କଳ୍ପନାର ପୁଟ ଦେଇ ତାକୁ ଉପନ୍ୟାସରେ ପରିଣତ କରିଥାଏ, ତାହାକୁ ଆମେ ଭ୍ରମଣ ଉପନ୍ୟାସ କହିବା। ଓଡ଼ିଆ ସାହିତ୍ୟର ପ୍ରଥମ ଭ୍ରମଣ ଉପନ୍ୟାସ ହେଉଛି ଅପର୍ଣ୍ଣା ପଣ୍ଡାଙ୍କର କଳାବତୀ, ଯେଉଁଟା 1902 ମସିହାରେ ଲେଖା ହେଇଛି। ଏହା ବ୍ୟତୀତ କେତୋଟି ଭ୍ରମଣ ଉପନ୍ୟାସ, ଯେପରିକି ଶାନ୍ତନୁ କୁମାର ଆଚାର୍ଯ୍ୟ ଗୋଟେ ଲେଖିଛନ୍ତି ତୃଷ୍ଣା ଏକ ଅନାବିଷ୍କୃତ ଆମେରିକା। ସେହିପରି ବିଭୂତି ପଟ୍ଟନାୟକଙ୍କର ଦ୍ୱାରକା ଦର୍ଶନ ଏବଂ ତୀରେ ତୀରେ ତୀର୍ଥ। ଏବଂ ଆଉ ଏକ ଭ୍ରମଣ ଉପନ୍ୟାସ ତମେ ଜାଣିଛ, ହୃଷିକେଶ ପଣ୍ଡା ଗୋଟେ ଲେଖିଛନ୍ତି ହସ ଓ ଇତିହାସ, ଯେଉଁଟା ଅଷ୍ଟ୍ରେଲିଆର କାହାଣୀକୁ ନେଇକି ଲେଖା ହେଇଛି ବା ଅଷ୍ଟ୍ରେଲିଆକୁ ସେ ବୁଲିବାକୁ ଯାଇଛନ୍ତି, ତାପରେ ନିଜ ଆପଣାର ବା ନିଜର କଳ୍ପନା ଦେଇକି ସେ ଲେଖିଛନ୍ତି ଭ୍ରମଣ ଉପନ୍ୟାସ। ଆଚ୍ଛା, କାବ୍ୟ ଉପନ୍ୟାସ ଗଲା, ଭ୍ରମଣ ଉପନ୍ୟାସ ଗଲା। ଆଉ ଗୋଟେ ହେଉଛି ସମବାୟ ଉପନ୍ୟାସ ବା ଯୌଥ ଉପନ୍ୟାସ ବା କୋଲାବରେଟିଭ ନୋଭେଲ, କୋଲାବରେଟିକାଲ ନୋଭେଲ। ଆମମାନେ କେତେକ ଉପନ୍ୟାସ ରହିଛି ଯାହା ଜଣେ ବ୍ୟକ୍ତି ଲେଖନ୍ତିନି। ଯେଉଁ ଉପନ୍ୟାସକୁ ଏକାଧିକ ବ୍ୟକ୍ତି ଲେଖିଥାନ୍ତି, ତାହାକୁ ଆମେମାନେ କ'ଣ କହିବା? ଯୌଥ ଉପନ୍ୟାସ ବା ସମବାୟ ଉପନ୍ୟାସ। ଓଡ଼ିଆ ସାହିତ୍ୟର ପ୍ରଥମ ଯୌଥ ଉପନ୍ୟାସ ହେଉଛି ବାସନ୍ତୀ, ଯେଉଁଟା 9 ଜଣ ମିଶିକି ଲେଖିଥିଲେ, ସମସ୍ତେ ଜାଣିଛ। ଏବଂ ଏହା ବ୍ୟତୀତ ଆହୁରି ବିଭିନ୍ନ ଯୌଥ ଉପନ୍ୟାସ ରହିଛି, ମୁଁ କହୁଛି ତମମାନଙ୍କୁ। ବାସନ୍ତୀ ସମ୍ପର୍କରେ ଟିକେ କହିଦିଏ ଯେ ବଙ୍ଗଳାର ବାରୱାରୀ ଉପନ୍ୟାସ ଗୋଟେ ଥିଲା, ଯେଉଁଟାକୁ 12 ଜଣ ଲେଖିଥିଲେ ଏବଂ ତାର ଅନୁସରଣରେ ଓଡ଼ିଆ ସାହିତ୍ୟରେ ବାସନ୍ତୀ ଉପନ୍ୟାସ ଲେଖିଲେ 9 ଜଣ। 9 ଜଣ ଲେଖିଛନ୍ତି। ତମେ ଜାଣିଛ ଯେ ସରଳା ଦେବୀ ସବୁଠୁ ଅଧିକ ଲେଖିଛନ୍ତି, 9ଟି ପରିଚ୍ଛେଦ, ଏବଂ ବାସନ୍ତୀର ପରିଚ୍ଛେଦ ସଂଖ୍ୟା ହେଉଛି କେତେ? 30ଟି। ଆଚ୍ଛା, ଆଉ କେତୋଟି ରହିଛି ସମବାୟ ଉପନ୍ୟାସ, ଯେପରିକି ହେଲା ଆମର ଅଗସ୍ତି କାନୁନଗୋ ଏବଂ ପ୍ରତିଭା ରାୟ ମିଶିକି ଲେଖିଛନ୍ତି ଗୋଟେ ଦୁଇଟି ଢେଉ। ଯେତେବେଳେ ସେ ଦୁଇ ଜଣ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ, ଆମର ତାଙ୍କର ବୁଲିବା ପାଇଁ ସେମାନେ ଯାଇଛନ୍ତି ବା ଭ୍ୟାକେସନରେ ଯାଇଛନ୍ତି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଯେତେବେଳେ ସେମାନେ ଦୁଇ ଜଣ ଯାକ ଢେଉ, ଢେଉ କହିଲେ ମିତ ବସିବା, ଯେ ଚନ୍ଦ୍ରଭାଗାର ଢେଉକୁ ସାକ୍ଷୀ ରଖି ସେ ଦୁଇ ଜଣ ମିତ ବସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଢେଉକୁ ତାର ଉପନ୍ୟାସ, ପ୍ରଥମ ଉପନ୍ୟାସ ନାମ ଦେଇଛନ୍ତି ଦୁଇଟି ଢେଉ, ପ୍ରତିଭା ରାୟ। ହେଲା। ତାପରେ ଆଉ ଗୋଟେ ଉପନ୍ୟାସ ରହୁଛି ଆମର ପ୍ରେମର ନିୟତି, ଯେଉଁଟା ଲେଖିଛନ୍ତି ତିନି ଜଣ, ରାଜକିଶୋର ପଟ୍ଟନାୟକ, ଗୋପୀନାଥ ମହାନ୍ତି, ନିତ୍ୟାନନ୍ଦ ମହାପାତ୍ର। ତିନି ଜଣ ମିଶିକି ଲେଖିଛନ୍ତି ଗୋଟେ ଉପନ୍ୟାସ, ତାର ନାଁ ହେଉଛି ପ୍ରେମର ନିୟତି। ଯଦିଓ ଏ ପ୍ରେମର ନିୟତି ଉପନ୍ୟାସଟା ପୂର୍ବରୁ ଭଲ ପାଇବାର ଶେଷ କଥା ନାମରେ ନବଭାରତ ପତ୍ରିକାରେ ପ୍ରକାଶ ଲାଭ କରୁଥିଲା। ଆଚ୍ଛା, ସେହିପରି ଆଉ ଗୋଟିଏ ଯୌଥ ଉପନ୍ୟାସ ତମମାନେ ଦେଖିବ, ଲେଖା ହେଇଛି ଏଇଠୁ ଆରମ୍ଭ, 6 ଜଣ ମିଶିକି ଲେଖିଛନ୍ତି 2012 ମସିହାରେ ଏଇଠୁ ଆରମ୍ଭ। ଆଉ ଗୋଟିଏ ସିଲିହଟରେ ସକାଳ, 2017 ମସିହାରେ 5 ଜଣ ମିଶିକି ଲେଖିଛନ୍ତି ସିଲିହଟରେ ସକାଳ। ତେଣୁକରି ଇଏ ଥିଲା ଯୌଥ ଉପନ୍ୟାସ। ଆହୁରି ବୋଧେ ରହିଗଲା, ମୁଁ ଛାଡ଼ିଦେଲି ବୋଧେ, ମୋର ଯାହା ମନେ ପଡ଼ୁଛି ଯୌଥ ଉପନ୍ୟାସ ଆମର ଇଏ ଲେଖିଲେ ଅଗସ୍ତି କାନୁନଗୋ ଦୁଇଟି ଢେଉ ସେ ଲେଖିଲେ। ଆଚ୍ଛା, ତାପରେ ତମମାନେ ମୋତେ କେହି କମେଣ୍ଟ ସେକ୍ସନରେ ଜଣାଇବ ଯେ ଓଡ଼ିଆ ସାହିତ୍ୟର ଗୋଟେ ଯୌଥ ନାଟକ ତ ରହିଛି ମୂଲିଆ, ଜାଣିଛ, ରାମଚନ୍ଦ୍ର ମିଶ୍ର ଏବଂ ଆମର ସାମୁଏଲ ସାହୁ ମିଶିକି ଲେଖିଛନ୍ତି। ଆଉ ଗୋଟେ ଯୌଥ ନାଟକ ରହିଛି ଯେଉଁଟା ତିନି ଜଣ ଲେଖିଛନ୍ତି, ସେ ତିନି ଜଣଙ୍କ ନାଁ କ'ଣ? ସେଇଟା ହେଉଛି ସମ୍ବଲପୁରୀ ଭାଷାରେ ଲେଖା ହେଇଥିବା ପ୍ରଥମ ନାଟକ ହେଲା। ତମମାନେ କହିବ ଆଉ ଏବଂ ସେଟା କେଉଁ ତିନି ଜଣ ଲେଖିଲେ ତା ନାଁ କହିବ, କେବେ ଲେଖା ହେଇଥିଲା ଏବଂ ତାର ନାଁ କ'ଣ, ନାଟକର ନାଁ। ଆଚ୍ଛା, ଯୌଥ ଉପନ୍ୟାସ କଲା ବୋଧେ ମୋତେ ଲାଗୁଛି ମୁଁ ଆଉ ଗୋଟେ ଦୁଇଟା ଯୌଥ ଉପନ୍ୟାସ ଛାଡ଼ି ଦେଇ, ଯଦି ମନେ ପଡ଼ିଲା ତେବେ କମେଣ୍ଟ ସେକ୍ସନ୍ ଲେଖିଦେବି। ତାପରେ ଆସୁଛି ଆମର ପର୍ଯ୍ୟାୟକ୍ରମିକ ଓଡ଼ିଆ ଉପନ୍ୟାସ। ପର୍ଯ୍ୟାୟକ୍ରମିକ ଓଡ଼ିଆ ଉପନ୍ୟାସ କ'ଣ ନା, ତମେମାନେ ଜାଣିଛ, ତମେମାନେ ସମସ୍ତେ ପ୍ରାୟତଃ ମୁଭି ଦେଖୁଥିବ, ସିନେମା, କେଜିଏଫ୍ ଦେଖିଥିବ, ବାହୁବଳୀ ଦେଖିଥିବ, ହଁ, କେଜିଏଫ୍, ବାହୁବଳୀ ହେଲା, ପୁଷ୍ପା ଦେଖିଥିବ। ତେଣୁକରି ଏଇ ଯେତିକି ମୁଭି ରହିଲା, ଏଇ ମୁଭି ଗୁଡ଼ିକ ପୁରା ଗୋଟିଏ ପାର୍ଟରେ ସମାପ୍ତ ହେଇନଥିବ। କେଜିଏଫ୍ ଚାପ୍ଟର 2 ଅଛି, ପୁଷ୍ପାର ପୁଷ୍ପା 2, ଯେଉଁମାନେ ଦେଖିଥିବ। ତେଣୁକରି ଏଇଭଳି ଉପନ୍ୟାସ ବା ସାହିତ୍ୟ ଜଗତରେ ଏମିତି ଅନେକ ଓଡ଼ିଆ ସାହିତ୍ୟରେ ଉପନ୍ୟାସ ରହିଛି ଯେଉଁଟା ଗୋଟିଏ ଭାଗରେ ଶେଷ ହୁଏନି। ଅର୍ଥାତ୍ ଯେଉଁ ଉପନ୍ୟାସ ଗୋଟିଏ ଭାଗରେ ଶେଷ ନ ହୋଇ ଦୁଇ ବା ତିନୋଟି ଭାଗ ବା ଏକାଧିକ ଭାଗରେ ଶେଷ ହୋଇଥାଏ, ତାହାକୁ ଆମେ କ'ଣ କହିବା? ପର୍ଯ୍ୟାୟକ୍ରମିକ ଓଡ଼ିଆ ଉପନ୍ୟାସ। ଆମର ତମେମାନେ ଯଦି ଦେଖିବ ପର୍ଯ୍ୟାୟକ୍ରମିକ ଓଡ଼ିଆ ଉପନ୍ୟାସ କାହା? ନୀଳଶୈଳର ନୀଳାଦ୍ରି ବିଜୟ, ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ। ସେହିପରି ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ଶତାବ୍ଦୀର ସୂର୍ଯ୍ୟ, କୂଳବୃଦ୍ଧ, ଏମିତି ଅନେକ ରହିଛି। ଆମର ରହିଛି କ'ଣ, ଅମଡ଼ା ବାଟ, ଚୋରାବାଲି, ବହୁତ ବହୁତ ଉଦାହରଣ ରହିଛି। ମାନେ କି ମୋତେ କହିବ? ହଁ, ଆଉ ଗୋଟେ ମଲା ଜହ୍ନ, ମଲା ଜହ୍ନ ଲେଖା ହେଇଥିଲା, ତାପରେ ଲେଖା ହେଲା ହସିଲା ଜହ୍ନ। ବହୁତ ଉପନ୍ୟାସ ରହିଛି। ଭଙ୍ଗାହାଡ଼ ହିଡ଼ ମାଟି, ଏମିତି ଅନେକ ଉପନ୍ୟାସ ରହିଛି। ତମେମାନେ ମୋତେ କିଏ ଜଣେଇବ ଜଣେ ଯେ ଲକ୍ଷ୍ମୀକାନ୍ତ ମହାପାତ୍ର ଗୋଟେ ଲେଖିଥିଲେ କଣା ମାମୁଁ ବୋଲି ଉପନ୍ୟାସ, ସେଇଟା ପରବର୍ତ୍ତୀ ସମୟରେ କିଏ ସମ୍ପୂର୍ଣ୍ଣ କରିଛନ୍ତି? ସେଇଟା ଅସମ୍ପୂର୍ଣ୍ଣ ଥିଲା। ଆଚ୍ଛା, ଇଏ ତ ଗଲା ହେଉଛି ପର୍ଯ୍ୟାୟକ୍ରମିକ ଓଡ଼ିଆ ଉପନ୍ୟାସ। ତାପରେ ଆସୁଛି ଶ୍ୱାନ ଉପନ୍ୟାସ। ଶ୍ୱାନ ଉପନ୍ୟାସ କହିଲେ କ'ଣ? ଶ୍ୱାନ ଯୁକ୍ତ ଉପନ୍ୟାସ, ଅର୍ଥାତ୍ କୁକୁରମାନଙ୍କୁ ଭିତ୍ତି କରି ଯେଉଁ ଉପନ୍ୟାସ ଲେଖା ହେଇଥାଏ, ତାହାକୁ ଶ୍ୱାନ ଉପନ୍ୟାସ କୁହାଯାଏ। ଏବେ ଟିକେ ପୂର୍ବରୁ କହୁଥିଲି ହୃଷିକେଶ ମଲ୍ଲିକଙ୍କର ମାଳତୀର ବର। ମାଳତୀର ବର ଗୋଟିଏ କୁକୁରକୁ ନେଇ ଲେଖା ହେଇଛି ଗୋଟେ ଉପନ୍ୟାସ। ଶାରଦା ପ୍ରସାଦ ମିଶ୍ର ଗୋଟେ ଲେଖିଛନ୍ତି ଜୁଲି ବୋଲି ଗୋଟେ ଉପନ୍ୟାସ, ସିଏ ମଧ୍ୟ କୁକୁରକୁ ନେଇକି। ରାଜକିଶୋର ପଟ୍ଟନାୟକ ଗୋଟେ ଲେଖିଛନ୍ତି ରାସ୍କେଲ ବୋଲି ଗୋଟେ ଉପନ୍ୟାସ, ସିଏ ମଧ୍ୟ କୁକୁରକୁ ନେଇ। ତାକୁ କୁହାଯାଏ ଶ୍ୱାନ ଉପନ୍ୟାସ। ଆଉ ଗୋଟେ ରହିଲା ପିକାରେସ୍କ ଉପନ୍ୟାସ। ପିକାରେସ୍କ ଉପନ୍ୟାସ ପୁଣି କ'ଣ? ପିକାରେସ୍କ ଉପନ୍ୟାସ କହିଲେ ଅଣନାୟକ ବା ଅଣନାୟିକା କେନ୍ଦ୍ରିକ ଉପନ୍ୟାସ। ଆମର ପିକାରୋ କହିଲେ ଜଣେ ଧୂର୍ତ୍ତ ବା ଅତି ଚାଲାକ ବ୍ୟକ୍ତି। 6 ମାଣ 8 ଗୁଣ୍ଠ ଉପନ୍ୟାସର ରାମଚନ୍ଦ୍ର ମଙ୍ଗରାଜ ଏବଂ ଚମ୍ପା, ଆକୁ ତମେ ପିକାର ଚରିତ୍ର ବୋଲି ଧରିପାରିବ। କାହିଁକିନା ପିକାର ଚରିତ୍ରମାନଙ୍କର ପିଲାବେଳ ଅତି କଷ୍ଟରେ, ଅତି ଦୁଃଖରେ କଟିଥାଏ ଏବଂ ସେ ଉପରକୁ ଉଠିବା ପାଇଁ ଯାହା ନାହିଁ ତାହା କରିପାରନ୍ତି ବା ଅନ୍ୟାୟ ମଧ୍ୟ କରିପାରନ୍ତି, ଯେଉଁଟା ରାମଚନ୍ଦ୍ର ମଙ୍ଗରାଜ କ୍ଷେତ୍ରରେ ଦେଖିବାକୁ ମିଳେ। ଇଏ ଗଲା ପିକାରେସ୍କ ଉପନ୍ୟାସ। ତାପରେ ଆସୁଛି ତମର ଅଣମାନବୀୟ ଉପନ୍ୟାସ ବା ନନ୍ ହ୍ୟୁମାନ ନୋଭେଲ। ଯେଉଁ ଉପନ୍ୟାସରେ ମଣିଷ ଚରିତ୍ର ନଥାନ୍ତି ବା ମଣିଷ ଚରିତ୍ର ବିହୀନ ଉପନ୍ୟାସକୁ ନନ୍ ହ୍ୟୁମାନ ନୋଭେଲ କୁହାଯାଏ। ତମର କୈଳାସ ପଟ୍ଟନାୟକ ଗୋଟେ ଲେଖିଛନ୍ତି, ତା ନାଁ ହେଉଛି ସ୍ଥାବର ଜଙ୍ଗମ। ସେଇଟା ହେଉଛି ଏକ ନନ୍ ହ୍ୟୁମାନ ନୋଭେଲ। ଆଚ୍ଛା, ପରବର୍ତ୍ତୀ ଉପନ୍ୟାସ ରହୁଛି ତମର କ'ଣ କ'ଣ କହିଲି? କାବ୍ୟ ଉପନ୍ୟାସ କହିଲି, ଭ୍ରମଣ ଉପନ୍ୟାସ କହିଲି, ପିକାରେସ୍କ ଉପନ୍ୟାସ କହିଲି, ଆଉ କ'ଣ କହିଲି? ଶ୍ୱାନ ଉପନ୍ୟାସ କହିଲି। ଆଚ୍ଛା, ଗୋଟେ ରହୁଛି ଅଣକାଳ୍ପନିକ ଉପନ୍ୟାସ ବା କଳ୍ପନା ନଥିବ। ଅଣକାଳ୍ପନିକ ଉପନ୍ୟାସ କହିଲେ ଯେଉଁ ଉପନ୍ୟାସଟା ସମ୍ପୂର୍ଣ୍ଣ ରୂପେ ବାସ୍ତବତାକୁ ଭିତ୍ତି କରି ଲେଖା ହେଇଥିବ, କୌଣସି କଳ୍ପନା ସେଥିରେ ନଥିବ, ତାକୁ ଆମେ ଅଣକାଳ୍ପନିକ ଉପନ୍ୟାସ କୁହାଯିବ। ଗୋଟିଏ ହେଉଛି ଜଗନ୍ନାଥ ପ୍ରସାଦ ଦାସଙ୍କର ଦେଶ କାଳ ପାତ୍ର, ସେଇଟା ହେଉଛି ଏକମାତ୍ର ଅଣକାଳ୍ପନିକ ଉପନ୍ୟାସ। ଆଚ୍ଛା, ଆଉ ଗୋଟେ ରହିଲା ପତ୍ର ଉପନ୍ୟାସ। ଏ ବାବଦରେ ପ୍ରାୟତଃ ସମସ୍ତେ ଜାଣିଥିବ ଯେ ପତ୍ର ଉପନ୍ୟାସ କାହାକୁ କୁହାଯାଏ ନା, ପତ୍ର ବା ଚିଠି ରଚନା କରିବା ବିଧିରେ ଯେଉଁ ଉପନ୍ୟାସ ଲେଖା ହେଇଥାଏ, ତାହାକୁ ପତ୍ର ଉପନ୍ୟାସ କୁହାଯାଏ। ଆର ମଧ୍ୟ ବିଭିନ୍ନ ପ୍ରକାର ଶୈଳୀ ରହିଛି। ଅନ୍ୟ କେତେବେଳେ ଗୋଟେ କ୍ଲାସ୍ରେ କହିଦେବି ପତ୍ର ଉପନ୍ୟାସର ଶୈଳୀ। ତମେ ଜାଣିଛ ଯେ ପ୍ରତିଭା ରାୟଙ୍କ ଯାଜ୍ଞସେନୀ, ବିଭୂତି ପଟ୍ଟନାୟକଙ୍କର ପ୍ରେମିକା, ଅଶୋକ ବନର ସୀତା, ଏଇସବୁ ବିଭିନ୍ନ ପତ୍ର ଉପନ୍ୟାସ ଅଛି। ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ, ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ର ଉପନ୍ୟାସ ରହୁଛି ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ, ଯେଉଁଥିରେ ରହିଛି କେତୋଟି ଚିଠି କହିବ ମୋତେ, କେତୋଟି ଚିଠି? ତାପରେ ସୁରେନ୍ଦ୍ର ମହାନ୍ତି ଗୋଟେ ଲେଖିଛନ୍ତି କଲେଜ ବୟ, ଇଏ ମଧ୍ୟ ଏକ ପତ୍ର ଉପନ୍ୟାସ। ବୁଝିହେଉଛି? ଇଏ ଗଲା ପତ୍ର ଉପନ୍ୟାସ। ତାପରେ ହେଉଛି ଡାଏରୀ ଉପନ୍ୟାସ ବା ଡାଏରୀ ଭିତ୍ତିକ ଓଡ଼ିଆ ଉପନ୍ୟାସ। ଏଇଟା ହେଉଛି ଉପନ୍ୟାସ ରଚନାର ଗୋଟେ ଅଭିନବ ଶୈଳୀ, ଅର୍ଥାତ୍ ମଣିଷ ତାର ପ୍ରତ୍ୟେକ ଦୈନନ୍ଦିନ କର୍ମକୁ ଡାଏରୀ ମାଧ୍ୟମରେ ଲେଖି ରଖିଥାଏ ଏବଂ ଡାଏରୀଟା ଯେତେବେଳେ ସାହିତ୍ୟିକର ଆଙ୍ଗିକ ଫର୍ମରେ ଆସେ ବା ଡାଏରୀକୁ ଯେତେବେଳେ ସାହିତ୍ୟର ରୂପ ଦିଏ ବା ଉପନ୍ୟାସର ରୂପ ଦିଏ, ସେଟା ସେତେବେଳେ ଡାଏରୀ ଭିତ୍ତିକ ଓଡ଼ିଆ ଉପନ୍ୟାସର ମାନ୍ୟତା ପାଏ। ଏମିତି ତମେ ଉପନ୍ୟାସ ଗୋଟେ ବିଶେଷତ୍ୱ ହେଉଛି ଏଥିରେ ମାନେ ଆମର ସମୟ ଏବଂ ତାରିଖର ଉଲ୍ଲେଖ ରହେ। ତ ମାନେ ବିଜୟ ଦାସ ଗୋଟେ ଲେଖିଛନ୍ତି ଡାଏରୀ ବୋଲି ଉପନ୍ୟାସ, ଜ୍ୟୋତିର୍ମୟୀ ମହାନ୍ତି ଗୋଟେ ଲେଖିଛନ୍ତି ଅନ୍ୱେଷାର ଡାଏରୀ ଏବଂ କ୍ଷଣିକ ଉତ୍ତାପରୁ ଅନନ୍ତ ଶୀତଳତା ଗୋଟେ ଲେଖିଛନ୍ତି ସଂଯୁକ୍ତା ରାଉତ। ଏ ତିନୋଟି ହେଉଛି ଡାଏରୀ ଭିତ୍ତିକ ଓଡ଼ିଆ ଉପନ୍ୟାସ। ତାପରେ ଚରିତ ଉପନ୍ୟାସ। ଚରିତ ଉପନ୍ୟାସ କହିଲେ କୌଣସି ବ୍ୟକ୍ତିବିଶେଷଙ୍କ ଜୀବନୀକୁ ନେଇକି ତତ୍କାଳୀନ ସମାଜକୁ ସେହି ବ୍ୟକ୍ତିବିଶେଷଙ୍କ ଜୀବନୀ ମଧ୍ୟରେ ଯଦି ଔପନ୍ୟାସିକ ପରିଲକ୍ଷିତ କରେ, ତାହାକୁ ଆମେ ଚରିତ ଉପନ୍ୟାସ କହିବା। ବା କୌଣସି ବ୍ୟକ୍ତିବିଶେଷଙ୍କର ଜୀବନୀ, କୌଣସି ବ୍ୟକ୍ତିବିଶେଷ ମାନେ ଯେକୌଣସି ବ୍ୟକ୍ତିବିଶେଷ ନୁହେଁ, ମୁଁ ତମେ ଯିଏ ନୁହେଁ, କୌଣସି ମହାପୁରୁଷ ବା କବି, ଲେଖକ, ବଡ଼ ଲୋକ, ତାଙ୍କର ଜୀବନୀକୁ ଯଦି ଲେଖକ ଆପଣାର କଳ୍ପନା ଦିଏ ବା ନିଜ କଳ୍ପନାର କେନ୍ଦ୍ର କରି ଏବଂ କଳ୍ପନାର ସଂଯୋଜିତ କରି ଆଉ ତତ୍କାଳୀନ ସମାଜକୁ ତା ଭିତରେ ଦେଖେ, ତେବେ ତାହାକୁ ଆମେ ଚରିତ ଉପନ୍ୟାସ କହିବା। ଆମର ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଶତାବ୍ଦୀର ସୂର୍ଯ୍ୟ ମଧୁସୂଦନ ଦାସକୁ ନେଇକି ଏବଂ କୁଳବୃଦ୍ଧ ଲେଖିଛନ୍ତି।
ଆଉ ଗୋଟେ ତମେ ଦେଖିବ, ପୂର୍ବ କ୍ଲାସ୍ରେ କହିଥିଲି ଯେ ଦୀନକୃଷ୍ଣ ଦାସଙ୍କ ଜୀବନୀକୁ ନେଇକି କାର୍ତ୍ତିକେଶ୍ୱର ପାତ୍ର ଗୋଟେ ଉପନ୍ୟାସ ଲେଖିଛନ୍ତି। ମୋତେ କେହି ଜଣେଇଲନି ସେ ଉପନ୍ୟାସର ନାଁ କ'ଣ। ମୁଁ ଆଜି ବି କହିବିନି, ତମେମାନେ ଜଣେଇବ। ଆଉ ଗୋଟେ କହିଦେଉଛି, କାର୍ତ୍ତିକେଶ୍ୱର ପାତ୍ର ଲେଖିଛନ୍ତି ଫକୀରମୋହନ ସେନାପତିଙ୍କ ଜୀବନୀକୁ ନେଇକି ପ୍ରିୟ ସେନାପତି ବୋଲି ଗୋଟେ ଉପନ୍ୟାସ ଏବଂ ଗୋପବନ୍ଧୁ ଦାସଙ୍କ ଜୀବନୀକୁ ନେଇକି ଲେଖିଛନ୍ତି ନିତ୍ୟାନନ୍ଦ ମିଶ୍ର ଗୋପ ଦାଣ୍ଡର ଧୂଳି ବୋଲି ଏକ ଉପନ୍ୟାସ। ଇଏ ମଧ୍ୟ ଏକ ଚଳିତ ଉପନ୍ୟାସ। ସେହିପରି ବିଜୁ ପଟ୍ଟନାୟକଙ୍କ ଜୀବନୀକୁ ନେଇକି ଏକ ଉପନ୍ୟାସ ଲେଖା ହେଇଛି, ତାର ନାଁ ହେଉଛି ଭୂମିପୁତ୍ର, ବାସୁଦେବ ସାହୁ ହେଉଛନ୍ତି ଲେଖକ। ଆଉ ଏକ ଉପନ୍ୟାସ ରହିଛି ଆମର ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ଜୀବନୀକୁ ନେଇକି, ତାର ନାଁ ହେଉଛି ଦ୍ୱିବେଦୀ, ସେ ଲେଖିଛନ୍ତି କମଳଲୋଚନ ମହାନ୍ତି। ଆଚ୍ଛା, ଇଏ ତ ଗଲା। ଆଉ ଏକ ଉପନ୍ୟାସ ହେଉଛି, ହଁ, ଭୁଲି ଯାଇଛି, ନୃତାତ୍ତ୍ୱିକ ଓଡ଼ିଆ ଉପନ୍ୟାସ, ଆନ୍ଥ୍ରୋପୋଲୋଜିକାଲ ନୋଭେଲ। ନୃତାତ୍ତ୍ୱିକ ଓଡ଼ିଆ ଉପନ୍ୟାସ କ'ଣ ନା ଓଡ଼ିଶାରେ କେତେକ ପ୍ରାଚୀନ ଜାତି ଏବଂ ସେମାନଙ୍କ ଜୀବନୀକୁ ନେଇକି କେତେକ ଉପନ୍ୟାସ ଲେଖା ହେଇଥାଏ, ଯାହାକୁ ଆମେ ନୃତାତ୍ତ୍ୱିକ ଉପନ୍ୟାସ କହିଥାନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ନୃତାତ୍ତ୍ୱିକ ଉପନ୍ୟାସ ହେଉଛି ଦାଦି ବୁଢ଼ା, ଗୋପୀନାଥ ମହାନ୍ତିଙ୍କର। ଏଇ ଯେତିକି ନୃତାତ୍ତ୍ୱିକ ଉପନ୍ୟାସ ରହିଲା, ଏସବୁ ଗୁଡ଼ିକ ମୁଖ୍ୟତଃ ଆଦିବାସୀମାନଙ୍କ ଜୀବନୀକୁ ନେଇକି ଲେଖା ହେଇଥାଏ। ତମର ଦାଦି ବୁଢ଼ା ହେଲା ଗୋଟିଏ, ଆମର ପୁନଶ୍ଚ କର୍ଣ୍ଣାର୍ଜୁନ ହେଲା ଗୋଟିଏ, ଦେବରାଜ ଲେଙ୍କାଙ୍କର। ଇଏ ହେଉଛି ନୃତାତ୍ତ୍ୱିକ ଉପନ୍ୟାସ। ଆଉ ଗୋଟେ ହେଲା ହୃଷିକେଶ ପଣ୍ଡାଙ୍କର। କ'ଣ କ'ଣ ହୃଷିକେଶ ପଣ୍ଡାଙ୍କର ନୃତାତ୍ତ୍ୱିକ ଉପନ୍ୟାସ? ତମେମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ, ହେଲା। ହୃଷିକେଶ ପଣ୍ଡାଙ୍କର ମୁଁ କହିଲି ଗୋଟେ ଭ୍ରମଣ ଉପନ୍ୟାସ ହସ ଓ ଇତିହାସ, ଅଷ୍ଟ୍ରେଲିଆ କାହାଣୀକୁ ନେଇକି। ତାଙ୍କର ନୃତାତ୍ତ୍ୱିକ ଉପନ୍ୟାସ କେଉଁଟା କହିବ ନା କହିପାରିବନି? ସୁନାପୁଟର ଲୋକେ, କୋରାପୁଟର ଆଦିବାସୀମାନଙ୍କୁ ନେଇକି ଗୋଟେ ଲେଖିଛନ୍ତି, ହେଲା। ଆଚ୍ଛା, ଇଏ ତ ଗଲା ନୃତାତ୍ତ୍ୱିକ ଉପନ୍ୟାସ। ଆଉ ଗୋଟେ ରହୁଛି କ୍ଷୁଦ୍ର କଳେବର ଧର୍ମୀ ଉପନ୍ୟାସ। ଓଡ଼ିଆ ସାହିତ୍ୟରେ ବହୁତ ଉପନ୍ୟାସ ଯେଉଁଟା କ୍ଷୁଦ୍ର କଳେବର ଧର୍ମୀ ବା ତାର କଳେବର ବା ଖୁବ୍ କମ୍ କମ୍ ପୃଷ୍ଠାରେ ଲେଖା ହେଇଥିବା ଉପନ୍ୟାସ। ଅଜୟ ସ୍ୱାଇଁ ଗୋଟେ ଲେଖିଛନ୍ତି ବାସିମ ହୋଇଲା ଫୁଲ ସେଜ, 13 ପୃଷ୍ଠାର। ରାଜେନ୍ଦ୍ର କିଶୋର ପଣ୍ଡା ଗୋଟେ ଲେଖିଛନ୍ତି ଶୋଷ ହେଲେ ଅମୃତ ନୁହେଁ ପାଣି ଲୋଡ଼ା ହୁଏ, ଇଏ ଗୋଟିଏ। ଅଖିଳ ନାୟକ ଗୋଟେ ଲେଖିଛନ୍ତି ଭେଦ ବୋଲି ଉପନ୍ୟାସ। ରଜନୀକାନ୍ତ ମହାନ୍ତି ଗୋଟେ ଲେଖିଛନ୍ତି ଜାଙ୍ଗଲିକ ଉପନ୍ୟାସ। ଇଏ ହେଉଛି କ୍ଷୁଦ୍ର କଳେବର ଧର୍ମୀ ଉପନ୍ୟାସ। ଆଉ ଗୋଟିଏ ତମେମାନେ ଜାଣିଥିବ ଉପନ୍ୟାସିକା ବା ନଭେଲା। ଉପନ୍ୟାସ ହେଉଛି ନୋଭେଲ, ଉପନ୍ୟାସିକା ହେଉଛି ନଭେଲା। ନଭେଲା କାହାକୁ କୁହାଯାଏ ନା, କେତେକ ସମାଲୋଚକ ମତ ଦିଅନ୍ତି ଗଳ୍ପଟାକୁ ଆମେ ଯଦି ବଢ଼େଇଦେବା ସେଟା ଉପନ୍ୟାସ ହେଇଯିବ, ଉପନ୍ୟାସିକା ହେଇଯିବା, ବା ଉପନ୍ୟାସଟାକୁ କମେଇଦେଲେ ସେଟା ଉପନ୍ୟାସିକା ହେଇଯିବ। କିନ୍ତୁ ଏହା ଏତେଟା ଯୁକ୍ତିଯୁକ୍ତ ନୁହେଁ। ଯଦି ଆମେମାନେ ଚରିତ୍ର ଚିତ୍ରଣ, ବିଷୟବସ୍ତୁର ଉପସ୍ଥାପନା ଶୈଳୀ ଏବଂ ସର୍ବୋପରି ବା ମୁଖ୍ୟ ଜିନିଷ ଯେଉଁଟା, ସେଇଟା ହେଉଛି କଳେବର। କଳେବରକୁ ଦୃଷ୍ଟିରେ ରଖି ବୃହତ ଗଳ୍ପ ଏବଂ କ୍ଷୁଦ୍ର ଉପନ୍ୟାସକୁ ଆମେ ଉପନ୍ୟାସିକା ବୋଲି ମତ ଦେଇପାରିବା। ଆମର ପାରମିତା ଶତପଥୀ ଗୋଟେ ଲେଖିଛନ୍ତି ପ୍ରାପ୍ତି, ଯେଉଁଟା ହେଉଛି ଗୋଟେ ଉପନ୍ୟାସିକା ବୋଲି ସମାଲୋଚକମାନେ ମତ ଦିଅନ୍ତି। ଆଉ ସେପରି ରହିଛି ଗୋବିନ୍ଦ ଦାସ ଗୋଟେ ଲେଖିଛନ୍ତି ଲାସୁ ଏବଂ ସୂର୍ଯ୍ୟାସ୍ତ, ଇଏ ମଧ୍ୟ ଉପନ୍ୟାସିକା ବୋଲି କେତେକ ମତ ଦିଅନ୍ତି। ପରବର୍ତ୍ତୀ ଉପନ୍ୟାସ ହେଉଛି ଆତ୍ମକଥନମୂଳକ ଉପନ୍ୟାସ। ଆତ୍ମକଥନମୂଳକ ଉପନ୍ୟାସ କ'ଣ ନା, ଯେଉଁ ଉପନ୍ୟାସରେ ଲେଖକ ମୁଁ ଚରିତ୍ର ରୂପରେ, ମାନେ ନିଜେ ଚରିତ୍ର ଭୂମିକାରେ ଅବତୀର୍ଣ୍ଣ ହୋଇ ବା ନିଜ ପ୍ରଥମ ପୁରୁଷୀୟ ଶୈଳୀରେ ଉପନ୍ୟାସର କାହାଣୀଟିକୁ ବର୍ଣ୍ଣନା କରିଥାଏ, ତାହାକୁ ଆମେ ଆତ୍ମକଥନମୂଳକ ଉପନ୍ୟାସ କହିବା। ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମକଥନମୂଳକ ଉପନ୍ୟାସ ହେଉଛି କ'ଣ? ଉପେନ୍ଦ୍ର କିଶୋର ଦାସ ଲେଖିଥିବା ମଲା ଜହ୍ନ। ମଲା ଜହ୍ନ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମକଥନମୂଳକ ଉପନ୍ୟାସ, ବୁଝିହେଲା? ତାପରେ ହେଉଛି ଆଉ ଆତ୍ମକଥନମୂଳକ ଉପନ୍ୟାସରେ ପ୍ରଥମ ପୁରୁଷୀୟ ଶୈଳୀର ବ୍ୟବହାର କରାଯାଏ। ମୁଁ ନେକ୍ସଟ କ୍ଲାସ୍କୁ ଆମର ଯେତେବେଳେ ଉପନ୍ୟାସ ଶୈଳୀ ପଢ଼େଇବି, ପ୍ରଥମ ପୁରୁଷ ଶୈଳୀ, ଦ୍ୱିତୀୟ ପୁରୁଷ ଶୈଳୀ, କାବ୍ୟିକ ଶୈଳୀ, ନାଟ୍ୟ ଶୈଳୀ, ମିଶ୍ର ବର୍ଣ୍ଣନା ଶୈଳୀ, ଏଇ ବିଭିନ୍ନ ପ୍ରକାର ଉପନ୍ୟାସର ଶୈଳୀ ସମ୍ପର୍କରେ ତମମାନଙ୍କୁ ମୁଁ କହିଦେବି। ଆଚ୍ଛା, ତମେମାନେ ଜାଣିଛ ଯେ ପ୍ରଥମ ପୁରୁଷ ଶୈଳୀ ଲେଖା ହେଇଥିବା ପ୍ରଥମ ଉପନ୍ୟାସ ହେଲା କ'ଣ? ଉପେନ୍ଦ୍ର କିଶୋର ଦାସଙ୍କ ମଲାଜହ୍ନ। ସେହିପରି ନୀଳ ଜ୍ୟୋତ୍ସ୍ନା ହେଉଛି ଗୋଟେ ଆତ୍ମକଥନମୂଳକ ଉପନ୍ୟାସ, ଯେଉଁଟା ଲେଖିଛନ୍ତି କିଏ? ଇନ୍ଦିରା ଦାସ। ନୀଳ ଜ୍ୟୋତ୍ସ୍ନା ଇନ୍ଦିରା ଦାସ। ସ୍ୱପ୍ନ ହୋତା ଗୋଟେ ଲେଖିଛନ୍ତି, ସେ ହେଉଛନ୍ତି ସୁଲୋଚନା ଦାସ। ଲେଖିଛନ୍ତି ଆମର ସ୍ୱପ୍ନା ହୋତା ସୁଲୋଚନା ଦାସ। ନୀଳ ଜ୍ୟୋତ୍ସ୍ନା ଇନ୍ଦିରା ଦାସ, ସ୍ୱପ୍ନା ହୋତା ସୁଲୋଚନା ଦାସ। ଆଚ୍ଛା, ପ୍ରାୟତଃ ତମେମାନେ ସମସ୍ତେ ଜାଣିଯାଇଥିବ ଉପନ୍ୟାସର ବିଭିନ୍ନ ପ୍ରକାର ଭେଦ ଉପରେ। କାବ୍ୟ ଉପନ୍ୟାସ ମୁଁ ଗୋଟେ କହୁଥିଲି, ପଦ୍ମଜ ପାଳଙ୍କର ଗୋଟେ ଉପନ୍ୟାସ ମନେ ପଡ଼ୁଛି, ସେଇଟା ହେଉଛି ହାଏ ମୁନି କେମିତି ଅଛ। ସେ ହେଉଛି ଗୋଟେ କାବ୍ୟ ଉପନ୍ୟାସ। ସେହିପରି ଆମର ରହିଛି ଅଧ୍ୟାପକ ବିଶ୍ୱରଞ୍ଜନ, ତାଙ୍କର ଗୋଟେ ଉପନ୍ୟାସ ରହିଛି। ତେବେ ତମମାନଙ୍କୁ ଯଦି ଉପନ୍ୟାସର ପ୍ରକାରଭେଦ ସମ୍ପର୍କରେ କିଛିଟା ନୂତନ ତଥ୍ୟ ମିଳିଥିବ ବା ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଭିଡ଼ିଓ କିପରି ଲାଗିଲା। ଏବଂ ଏହାପରେ ମୁଁ ତ ରୀତି ଯୁଗ କଣ୍ଟିନ୍ୟୁ କରିବି। ଉପେନ୍ଦ୍ର ଭଞ୍ଜ ଅଛନ୍ତି, ଅଭିମନ୍ୟୁ ସାମନ୍ତସିଂହାର ଅଛନ୍ତି, ଭୀମ ଭୋଇ ଅଛନ୍ତି, ବଳଦେବ ରଥ ଅଛନ୍ତି, ବିଭିନ୍ନ ଲେଖକ କବିମାନେ ଅଛନ୍ତି, ତାଙ୍କୁ ପଢ଼ିବା। ତାପରେ ମୁଁ କ'ଣ ପଢ଼େଇବି ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବା। ତୁମମାନଙ୍କର କେଉଁଟା ଡାଉଟ୍ ଅଛି, କେଉଁ ସମ୍ପର୍କରେ ତୁମେ ଜାଣିବାକୁ ଚାହୁଁଛ, ମୋତେ ଜଣେଇଲେ ମୁଁ ସେଇ ଉପରେ ଭିଡ଼ିଓ କରିବି।